କାଳବୈଶାଖୀ ଯୋଗୁଁ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଥିବା ବେଳେ ଚାଲିଯାଇଛି ଦୁଇଟି ଜୀବନ। ଦୁଇ ପୃଥକ ଅଞ୍ଚଳରେ ଗଛ ଡାଳ ପଡ଼ି ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ତିନି ଜଣ ଆହତ ହୋଇଥିବା ସୂଚନା ରହିଛି। ଖଣ୍ଡପଡ଼ା କୋଶକା ରାସ୍ତାରେ ଅଁଳାପଟାଠାରେ ଅଟୋ ଉପରେ ଜାମୁଡାଳ ପଡ଼ିବା ଫଳରେ ଘଟଣାସ୍ଥଳରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିବା ସହିତ ତିନି ଜଣ ଗୁରୁତର ଆହତ ହୋଇପଡ଼ିଛନ୍ତି। ତେବେ ମୃତକ ଜଣକ କୋଶକାର ରଶ୍ମିତା ନାୟକ ହୋଇଥିବା ବେଳେ ଆହତମାନେ ସମସ୍ତେ ଗୋଟିଏ ପରିବାରର ବୋଲି ଜଣାପଡ଼ିଛି। ଅନ୍ୟପଟେ ଗଣିଆ କିଶୋର ପ୍ରସାଦଠାରେ ଆମ୍ବ ଗଛ ପଡ଼ି ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ରହିଛି। ତେବେ ମୃତକ ଜଣକ ନବ ଖୁଣ୍ଟିଆ ହୋଇଥିଲା ବେଳେ ତାଙ୍କ ଘର ଖଣ୍ଡପଡ଼ା ମାଧବରିଣୀ ଗାଁର ବୋଲି ଜଣାପଡ଼ିଛି। ନବ ଆଇସ୍କ୍ରିମ୍ ବିକିବା ପାଇଁ ଯାଇଥିଲା ବେଳେ ଆମ୍ବ ଗଛ ପଡ଼ି ତାଙ୍କର ମୃତ୍ୟୁ ହୋଇଥିଲା। Bureau report, news Lopita.